Hello students, welcome to our channel Master Subhash Puri Math 100%। ଆଜି ପଢ଼ିବା ଦଶମ ଶ୍ରେଣୀ ବୀଜଗଣିତ ଦ୍ୱିଘାତ ସମୀକରଣ, ଓସ୍ତା ଟେଷ୍ଟ ପେପର MCQ 2024-25। 64 ଯାଇଥିଲା, 65 ଟୁ ଷ୍ଟାର୍ଟ କରିବା। Okay, let start number 65। ଦତ୍ତ ସମୀକରଣର ସ୍ୱରୂପ କଣ? ସ୍ୱରୂପ ହେଲା ଡି, ସ୍ୱରୂପ ହେଲା ଡି। ଡି ଅର୍ଥ ହେଲା b square minus 4ac। D ର ମୂଲ୍ୟ ବାହାର କରିସାରିଲା ପରେ ତାର ମୂଲ୍ୟ ଯାହା ବାହାରିବ, ତାକୁ ନେଇକି ଆମେ ସ୍ୱରୂପଟା ଲେଖିବା। ଦେଖିବା ତାହେଲେ b square minus 4ac। B square, b square ହେଲା ମାଇନସ୍ 2 ରୁଟ୍ 6 ର square minus 4 into a into c। Minus square plus 2ର square 4, 2ର square 4, route 6 6, 4 ଛକ 24। କେତେ ହେଲା? 24। 4 ତିରିକି 12 ଗୁଣେ 24, 24ରୁ 24 ଗଲେ 0। ଡି is equal to 0 ହେଲା। ଡି is equal to 0 ହେଲେ ବାସ୍ତବ ସମାନ ଆସିବ। ସ୍ୱରୂପ କଣ ହବ? ସ୍ୱରୂପ ବାସ୍ତବ ସମାନ, ବାସ୍ତବ ସମାନ, ବାସ୍ତବ ଓ ସମାନ। ଯେହେତୁ ଡି is equal to 0 ଆସିବ ବାସ୍ତବ ସମାନ। ନେକ୍ସଟ ହେଲା ସ୍ୱରୂପ କଣ ହବ? ସ୍ୱରୂପ ସେମିତି d is equal to b square minus 4ac। B ର ମୂଲ୍ୟ ହେଲା ମାଇନସ୍ 4 ର square minus 4 into a into c। 4 square minus 4 square କେତେ ହେଲା? 16। 4 ପଞ୍ଚା 20, ମାଇନସ୍ 4। ଡି ର ମୂଲ୍ୟ 0 ଠାରୁ କଣ ହେଲା? 0 ଠାରୁ ସାନ ହେଲା। ସାନ ହେଲେ ଅବାସ୍ତବ ଆସିବ। କଣ ଆସିବ? ଅବାସ୍ତବ, ଅବାସ୍ତବ। ଡି ର ମୂଲ୍ୟ 0 ରୁ ସାନ ହେଲା। 0 ରୁ ସାନ ହେଲେ କଣ ଆସିବ? ଅବାସ୍ତବ ହବ। Next number 66। ଦୁଇଟି କ୍ରମିକ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ସଂଖ୍ୟାର ବର୍ଗର ସମଷ୍ଟି 514 ହେଲେ ସଂଖ୍ୟା ଦୁଇଟି କେତେ? ଦୁଇଟି କ୍ରମିକ ଧନାତ୍ମକ ଅଯୁଗ୍ମ ସଂଖ୍ୟା, ଦୁଇଟି କ୍ରମିକ ଧନାତ୍ମକ, ଦୁଇଟି କ୍ରମିକ ଧନାତ୍ମକ ଅଯୁଗ୍ମ ସଂଖ୍ୟା, ଦୁଇଟି କ୍ରମିକ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ବର୍ଗର ସମଷ୍ଟି, ବର୍ଗର ସମଷ୍ଟି ହେଉଛି 514, 514। ତାହେଲେ ସଂଖ୍ୟା ଦୁଇଟି କେତେ? ପ୍ରଶ୍ନ ହେଲା ସଂଖ୍ୟା ଦୁଇଟି କ୍ୱେଶ୍ଚିନ୍ ମାର୍କ ହେଲା। ଦୁଇଟି କ୍ରମିକ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ବର୍ଗର ସମଷ୍ଟି। ମନେକର ଗୋଟିଏ କ୍ରମିକ ଧନାତ୍ମକ ଅଯୁଗ୍ମ ସଂଖ୍ୟା ହେଲା ଏକ୍ସ, ତା ପରବର୍ତ୍ତୀ କେତେ ହବ? X plus 2। ଅଯୁଗ୍ମ ଦେଇଛି, ଗୋଟେ ସଂଖ୍ୟା ହେଲା 3, ତା ପରବର୍ତ୍ତୀ ସଂଖ୍ୟା କେତେ? 5। ଅଯୁଗ୍ମ ହେଲା, ତାହେଲେ କେତେ ବଢିଲା? 2। ସେମିତି ଗୋଟେ ଏକ୍ସ ହେଲେ ଗୋଟେ ଏକ୍ସ ପ୍ଲସ୍ 2। ଦୁଇଟି ଧନାତ୍ମକ ଅଯୁଗ୍ମ ସଂଖ୍ୟାର ବର୍ଗର ସମଷ୍ଟି, ବର୍ଗର ସମଷ୍ଟି, ବର୍ଗର ସମଷ୍ଟି ଇକ୍ୱାଲ କେତେ ହେଲା? 514, 514। ଆକୁ ସମାଧାନ କରିବା, ଏକ୍ସ ବାହାର କରିବା, ଏକ୍ସ ପ୍ଲସ୍ 2 ର ମୂଲ୍ୟ ବାହାର କରିବା। ବୁଝିହେଲା? ଦେଖ, ଏକ୍ସ ସ୍କୋୟାର, ଏଟା a plus b whole square, a square plus 2ab, 2 into x into 2ab plus b square is equal to 514। ତାହେଲେ x square x square 2x square plus 4x is equal to 510, plus 4 ଟା ମାଇନସ୍ 4 ହେଲା। 2 କମନ ନେଇଯାଅ, x square plus 2x is equal to 510 ର ଅଧା 250, 5 ଏକ 255 ହବ। ବୁଝିଲା? 500 ଅଧା 250, 10 ଅଧା 5 255। X square plus 2x equal 255। ବୁଝିଲା? ତାହେଲେ x square plus 2x minus 255 equal 0। ବର୍ତ୍ତମାନ ଦ୍ୱିଘାତ ସମୀକରଣ ହେଇଗଲା। ତାକୁ ଆମେ ସୂତ୍ର ପକେଇ ବାହାର କରିବା, ନହେଲେ ମଝିପଦ ଭାଙ୍ଗି ସମାଧାନ କରିବା, ତାର ଉତ୍ତର ବାହାରିବ। ବୁଝିହେଲା ନା ବୁଝିହେଲାନି? ହେଲା, ଦେଖ, 255, 255ର ଗୁଣନୀୟକ ବାହାର କରିଦିଅ। ଆଚ୍ଛା, 5 5 10 2 12, 3ରେ ପଳେଇବ, 3 ଅଷ୍ଟା 24, 3 ଅଷ୍ଟା 24, 1 15, 3 ପଞ୍ଚା 15 ହେଲା। 5ରେ ପକେଇଲେ 17 ପଞ୍ଚା 85, ତାହେଲେ 3 ପଞ୍ଚା 15, 17 ହେଲା। 15 17 ଡିଫରେନ୍ସ, 3 ପଞ୍ଚା 15 ହେଲା 17, 15 17 ଆସିଲା, କେତେ ହେଲା? 15 ଆଉ 17। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ 17 ଏକ୍ସ ମାଇନସ୍ 15 ଏକ୍ସ ମାଇନସ୍ 255 equal 0। X common ନେଲେ ଏକ୍ସ ପ୍ଲସ୍ 17, ମାଇନସ୍ 15 କମନ୍ ନେଲେ ଏକ୍ସ ପ୍ଲସ୍ 17 is equal to 0। ତାହେଲେ ଏକ୍ସ ପ୍ଲସ୍ 17, ଏକ୍ସ ମାଇନସ୍ 15 ଆସିବ କେତେ? X plus 17 is equal to 0। ତାହେଲେ ଏକ୍ସ ମାଇନସ୍ 15 ଇକ୍ୱାଲ 0 ହେଲେ ଏକ୍ସ ହେଲା 15, ଏକ୍ସ ପ୍ଲସ୍ 2 କେତେ ହେଲା? 17। ତାହେଲେ 15 17, ସଂଖ୍ୟା ଦୁଇଟା ଆସିବ 15 କମା 17। 66 ଗଲା। ନେକ୍ସଟ ଏଟା 67, ଏଟା 67 ନମ୍ବର ହେଲା। ତାପରେ 68 ହବ। Next number 68, next number 68। ଦୁଇଟି କ୍ରମିକ ଧନାତ୍ମକ ଯୁଗ୍ମ ସଂଖ୍ୟାର ବର୍ଗର ସମଷ୍ଟି। ଦୁଇଟି କ୍ରମିକ ଧନାତ୍ମକ ଯୁଗ୍ମ, ଦୁଇଟି କ୍ରମିକ ଧନାତ୍ମକ, ଦୁଇଟି କ୍ରମିକ ଧନାତ୍ମକ ଯୁଗ୍ମ ସଂଖ୍ୟାର ବର୍ଗର ସମଷ୍ଟି, ଯୁଗ୍ମ ସଂଖ୍ୟାର ବର୍ଗର ସମଷ୍ଟି। ଦୁଇଟି କ୍ରମିକ ଧନାତ୍ମକ ଯୁଗ୍ମ ସଂଖ୍ୟାର ବର୍ଗର ସମଷ୍ଟି 452। 452 ହେଲେ ସଂଖ୍ୟା ଦୁଇଟି କେତେ? ସଂଖ୍ୟା ଦୁଇଟି ପ୍ରଶ୍ନବାଚକ ଚିହ୍ନ ହେଲା। ବୁଝିଗଲା? ଦୁଇଟି କ୍ରମିକ ଧନାତ୍ମକ ଯୁଗ୍ମ ସଂଖ୍ୟାର ବର୍ଗର ସମଷ୍ଟି 452 ହୁଏ, ସଂଖ୍ୟା ଦୁଇଟି କେତେ କେତେ ହେଲା? ତାହେଲେ ମନେକର ଗୋଟେ ସଂଖ୍ୟା ହେଲା ଏକ୍ସ, ଆଉ ଗୋଟେ କେତେ? ଏକ୍ସ ପ୍ଲସ୍ 2, ଆଉ ଗୋଟେ 6 ହେଲା, ଗୋଟେ ସଂଖ୍ୟା 8 ହେବ, 2 ଅଧିକା। ତାହେଲେ ମନେକର ଗୋଟେ ସଂଖ୍ୟା ହେଲା ଏକ୍ସ, ଅନ୍ୟ ସଂଖ୍ୟାଟି ଏକ୍ସ ପ୍ଲସ୍ 2। ସଂଖ୍ୟାର ବର୍ଗର ସମଷ୍ଟି, ବର୍ଗର ସମଷ୍ଟି ଇକ୍ୱାଲ 452, ଇକ୍ୱାଲ 452 ହେଲା। ଆକୁ ସମାଧାନ କରିବା। ଦେଖ, ଏକ୍ସ ସ୍କୋୟାର, ଏ ପ୍ଲସ୍ ବି ର whole square, a square plus 2ab plus b square equal 452। 2x square plus 4x equal, ଚାରିଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ, 448। 448 ହେଲା। ପ୍ଲସ୍ ଚାରିଟା ଆରକୁ ଗଲେ ମାଇନସ୍ ଚାରି ହେଲା। 452 4, 448। ଦୁଇ କମନ ନେଇଯିବା। X square plus 2x is equal to 224। X square plus 2x minus 224 equal 0। ବର୍ତ୍ତମାନ ଦ୍ୱିଘାତ ସମୀକରଣ ହେଇଗଲା। ତାପରେ ମଝି ରହିକି ସମାଧାନ କର କିମ୍ବା ସୂତ୍ର ପକେଇକି ବାହାର କର। ହେଲା, 224 କି 224, ଏଇଟା ଅଛି ସଂଖ୍ୟା କେତେ? 1। ତାହେଲେ 224, 224ର ଗୁଣନୀୟକ ବାହାର କରିଦେବା। 224, 224 ହେଲେ କେତେ ହେଲା? 112। 2 ହେଲେ 56, 2 ହେଲେ 28, 2 ହେଲେ 14, 2 ହେଲେ 7। 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16, 16 2 ସତାନ 14, 16 ଆଉ 14, 16 ଆଉ 14, 16 ଆଉ 14 ଭିତରେ ଡିଫରେନ୍ସ କେତେ ଆସିଲା? 2 ଆସିଲା। ତାହେଲେ ଆନ୍ସର ଆସିବ 16 ଆଉ 14। କେତେ? 16 ଆଉ 14, 16 ଆଉ 14 ଆନ୍ସର ହବ। ହେଲା, ତାହେଲେ ତୁ ଧାରରେ କରିଦେଲେ ଏକ୍ସ ସ୍କୋୟାର ପ୍ଲସ୍ 16 ଏକ୍ସ ମାଇନସ୍ 14 ଏକ୍ସ ମାଇନସ୍ 224 equal 0। X common ନେଲେ ଏକ୍ସ ପ୍ଲସ୍ 16, ମାଇନସ୍ 14 କମନ ନେଲେ ଏକ୍ସ ପ୍ଲସ୍ 16 equal 0। X plus 16, x minus 14 equal 0। X minus 14 equal 0 ହେଲେ ଏକ୍ସ is equal to 14, ଏକ୍ସ ପ୍ଲସ୍ 2 ହେଲା କେତେ? 16। କେତେ? 16। 14 ଆଉ 16, ସଂଖ୍ୟା ଦୁଇଟି 14 ଆଉ 16, 16 ଆଉ 14 ବା 14 ଆଉ 16। Next number 69. Next number 69. ଦୁଇଟି କ୍ରମିକ ତିନିର ଗୁଣିତକ ସଂଖ୍ୟାର, ଦୁଇଟି କ୍ରମିକ ତିନିର ଗୁଣିତକ, ତିନିର ଗୁଣିତକ, ତିନି ଗୁଣିତକ ସଂଖ୍ୟାର ଗୁଣଫଳ, ସଂଖ୍ୟାର ଗୁଣଫଳ, ଦୁଇଟି କ୍ରମିକ ତିନିର ଗୁଣିତକ ସଂଖ୍ୟାର ଗୁଣଫଳ 648। କେତେ? 648। 648 ହେଲେ ସଂଖ୍ୟା ଦୁଇଟି କେତେ? ସଂଖ୍ୟା ଦୁଇଟି କେତେ? ଦୁଇଟି କ୍ରମିକ ତିନିର ଗୁଣିତକ ସଂଖ୍ୟାର ଗୁଣଫଳ ଦେଇଛି। ଦୁଇଟି କ୍ରମିକ ତିନିର ଗୁଣିତକ ସଂଖ୍ୟା, ଦିଟାକ ତିନି ଗୁଣିତକ ହବ, ଗୁଣିତକ ସଂଖ୍ୟାର ଗୁଣଫଳ 640। ମନେକର ଗୋଟେ ସଂଖ୍ୟା ଏକ୍ସ, ଗୋଟେ ସଂଖ୍ୟା ହେଲା 6, ଗୋଟେ ସଂଖ୍ୟା 6, ଆଉ ଗୋଟେ କ୍ରମିକ ଗୁଣିତକ ସଂଖ୍ୟା ତିନି କେତେ ଆସିବ? 9 ଆସିବ। ଗୋଟେ 6, ଗୋଟେ 9, ତାହେଲେ କେତେ ଅଧିକା ହେଲା? 3 ଅଧିକା ହେଲା। ତ ଗୋଟେ ସଂଖ୍ୟା ଏକ୍ସ, ଆଉ ଗୋଟେ ଆସିବ କେତେ? X plus 3। ଦୁଇଟି କ୍ରମିକ ତିନି ଗୁଣିତକ ସଂଖ୍ୟାର ଗୁଣଫଳ ଇକ୍ୱାଲ 648, 648। ତାହେଲେ ଗୁଣିଦେଲେ କେତେ ହେଲା? X square plus 3x minus 648 is equal to 0 ହେଲା। ବର୍ତ୍ତମାନ ଦ୍ୱିଘାତ ସମୀକରଣ ହେଇଗଲା। ତାହେଲେ ସଂଖ୍ୟା କେତେ ହେଲା? 648 କେ 648, 648 ଗୁଣନୀୟକ ବାହାର କରିବା, ଡିଫରେନ୍ସ ଆସିବ 3। ଦିଟା ଗୁଣନୀୟକ ଦରକାର 648ର। 648 ହେଲେ 2 ପକେଇଦେବା, କେତେ ହେଲା? 324, 324। 2 ପକେଇଦେବା, 2 କେ 2, 2 କେ 2, 1 12, 212, 162। ତାପରେ 2 ପକେଇଦେବା, 2 ଅଷ୍ଟା 16, 2 କେ 2 81, ଆଉ 2 ପଡ଼ିବନି, 3, 3 ହେଲା 27, 3 ହେଲେ 9, 3 3, 2 ଦୁଗୁଣେ 4, ଦୁଗୁଣେ 8 ତିରିକି 24, 2 ଦୁଗୁଣେ 4, ଦୁଗୁଣେ 8 ତିରିକି 24, 3 3 9 ତିରିକି 27, 24 ଆଉ 27 କେତେ ହେଲା? 24 ଆଉ 27। ତାହେଲେ x square plus 27x minus 24x minus 648 equal 0। X common ନେଲେ ଏକ୍ସ ପ୍ଲସ୍ 27, ମାଇନସ୍ 24 କମନ ନେଲେ x plus 27 is equal to 0। ତାହେଲେ x plus 27, x minus 24 equal 0। ତାହେଲେ x minus 24 equal 0 ହେଲେ x is କେତେ? 24। ଆଉ x ପ୍ଲସ୍ 3 କେତେ ହବ? x ପ୍ଲସ୍ 3 ହବ 27 ହେଲା। ଯଦି x minus 24 ହେଲା 0, ଯୋଉ x ହେଲା 24, x plus 3 ହେଲା, x ଗୋଟେ x plus 3, x plus 3 ହେବ 27, 24 ଆଉ 27, 69 ଆନ୍ସର। 24 ଆଉ 27, ସଂଖ୍ୟା ଦୁଇଟି 24 ଆଉ 27, 24 27। ତମେ x is equal ସୂତ୍ର ପକେଇ minus b plus minus b square ର ରୁଟ୍ ଓଭର ବାଇ 2 ସୂତ୍ର ପକେଇଲେ ବି ହବ, ଯୋଉଟା ଯାହାକୁ ସୁବିଧା ହଉଛି କର, ହେଲା। ଆଉ ଏଇଟା କେମିତି ସହଜ ହବ, ମୁଁ ଗୁଣନୀୟକ ବାହାର କରିଦେବି, ଇଏ ବି ତାଠୁ ଆହୁରି ସହଜ ହବ, ହେଲା। ନେକ୍ସଟ 70। ନେକ୍ସଟ ନମ୍ବର 70। ଦୁଇଟି ସଂଖ୍ୟାର ଯୋଗଫଳ 9। ଦୁଇଟି ସଂଖ୍ୟାର ଯୋଗଫଳ 9, ଦୁଇଟି ସଂଖ୍ୟାର ଯୋଗଫଳ 9, ସେମାନଙ୍କର ବ୍ୟୁତ୍କ୍ରମର ସମଷ୍ଟି, ବ୍ୟୁତ୍କ୍ରମର ବ୍ୟୁତ୍କ୍ରମର ସମଷ୍ଟି 1/2, 1/2। ଦୁଇଟି ସଂଖ୍ୟାର ଯୋଗଫଳ 9, ସେମାନଙ୍କର ବ୍ୟୁତ୍କ୍ରମର ସମଷ୍ଟି 1/2 ହେଲେ ସଂଖ୍ୟା ଦୁଇଟି କେତେ? ସଂଖ୍ୟା ଦୁଇଟି କେତେ? ସଂଖ୍ୟା ଦୁଇଟି କେତେ? ସଂଖ୍ୟା ଦୁଇଟି କେତେ? ବୁଝିଲା ପ୍ରଶ୍ନ? ଦୁଇଟି ସଂଖ୍ୟାର ଯୋଗଫଳ ହଉଛି 9। ଦୁଇ ସଂଖ୍ୟାର ଯୋଗଫଳ 9, ଦୁଇ ସଂଖ୍ୟାର ଯୋଗଫଳ 9। ତାହେଲେ ଗୋଟାକୁ ଏକ୍ସ ନେଲା, ଗୋଟାକୁ କେତେ 9? 9 ମାଇନସ୍ ଏକ୍ସ। ଦିଟାକ ମିଶେଇ ଦେଲେ 9 ହେଇଯିବ। ଦିଟାକ ମିଶେଇ ଦେଲେ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଯିବ। ତାହେଲେ ଗୋଟେ ସଂଖ୍ୟା ଏକ୍ସ ହେଲେ ଆଉ ଗୋଟେ 9 ମାଇନସ୍ ଏକ୍ସ। ଦୁଇଟି ସଂଖ୍ୟାର ଯୋଗଫଳ 9, ବ୍ୟୁତ୍କ୍ରମର ସମଷ୍ଟି 1 by x, 1 by 9 minus x। X ର ବ୍ୟୁତ୍କ୍ରମ ଏଇଟା, 9 ମାଇନସ୍ ଏକ୍ସ ର ବ୍ୟୁତ୍କ୍ରମ ଏଇଟା। ବ୍ୟୁତ୍କ୍ରମ ସମଷ୍ଟି equal 1 by equal 1/2। ଆକୁ ସମାଧାନ କରିବା। ଲସାଗୁ କିଏ ଆସିବ? X whole into 9 minus x is equal to 1/2 ହେଲା। ଲସାଗୁ ଆସିଲା ଏତିକି। ଏଇଟା ଗୋଟେ ହରିବା, x କଟିଗଲା, 9 ମାଇନସ୍ x plus ଏଇଟା ଗୋଟେ ହରିବା, 9 ମାଇନସ୍ x କଟିଗଲା, x କେ x, x କେ x ହେଲା। ବୁଝିହେଲା? ତାହେଲେ ମାଇନସ୍ x plus x କଟିଗଲା। ବଜ୍ରଗୁଣନ କରିଦିଅ। 2 9 18 ଇକ୍ୱାଲ ଟୁ 2 9 18 x ହେଲା। x କେଲେ 9x minus x square ହେଲା। ତାକୁ ଦ୍ୱିଘାତ ସମୀକରଣ କରିଦେବା। ଦ୍ୱିଘାତ ସମୀକରଣ କରିଦେବା। ଏଇଟା ଆର ପଟୁ ନେଇଯାଅ, ଜିରୋ କରିଦେବା। ମାଇନସ୍ ଏକ୍ସ ସ୍କୋୟାରଟା plus x square, minus x ସ୍କୋୟାରଟା plus x square, plus 9 ଏକ୍ସଟା ମାଇନସ୍ 9 x। Clear? Plus 18କୁ plus 18 equal 0 ହେଲା। LHS ଟା ଏପଟ ସାଇଡ୍ ନେଇଯିବ। Plus x square minus 9 x plus 18 equal 0। ତ ଦ୍ୱିଘାତ ସମୀକରଣ ହେଇଗଲା। ତାକୁ ମଝିପଦ ଭାଙ୍ଗି ସମାଧାନ କରିବା। ବୁଝିଲା ତ? ଦେଖ ତାହେଲେ କେତେ? 18 କେ 18, 6 ତିରିକି 18। ତାହେଲେ x square minus 6x minus 3x plus 18 is equal to 0। X common ନେଲେ x minus 6, minus 3 common ନେଲେ x minus 6 equal 0, x minus 6, x minus 3 equal 0। ତାହେଲେ x minus 6 equal to 0 ହେଲେ x is equal to 6, x minus 3 equal 0 ହେଲେ x is equal to 3। ତାହେଲେ ସଂଖ୍ୟା ଦୁଇଟି 70 ଆନ୍ସର କେତେ? 3 ଆଉ 6। ସଂଖ୍ୟା ଦୁଇଟି କେତେ? 3 ଆଉ 6, 3 ଆଉ 6। 70 ଗଲା। ତାପରେ 71। ଦୁଇଟି ଧନାତ୍ମକ ସଂଖ୍ୟାର ବିୟୋଗ ଫଳ 3, ବିୟୋଗ ଫଳ 3। ମୁଁ ଲେଖିଦଉଛି ଖାଲି ବିୟୋଗ ଫଳ। ଦୁଇଟି ଧନାତ୍ମକ ସଂଖ୍ୟାର ବିୟୋଗ ଫଳ 3, ବ୍ୟୁତ୍କ୍ରମର ବିୟୋଗ ଫଳ, ବ୍ୟୁତ୍କ୍ରମର, ହଁ, ବ୍ୟୁତ୍କ୍ରମର ବିୟୋଗ ଫଳ, ବ୍ୟୁତ୍କ୍ରମର ବିୟୋଗ ଫଳ। ଦୁଇଟି ସଂଖ୍ୟାର ବିୟୋଗ ଫଳ 3, ଦୁଇଟି ଧନାତ୍ମକ ସଂଖ୍ୟାର ବିୟୋଗ ଫଳ 3, ବ୍ୟୁତ୍କ୍ରମର ବିୟୋଗ ଫଳ 3/28, 3/28, 3/28। ସଂଖ୍ୟା ଦୁଇଟି କେତେ? ଦୁଇଟି ସଂଖ୍ୟା ବିୟୋଗ ଫଳ 3, ତାହେଲେ ଗୋଟେ x ନେବା, ଗୋଟେ x plus 3, x plus 3, ତାହେଲେ ବିୟୋଗ ଫଳ 3 ହବ। ଏଇଟା ଗୋଟେ ଫେଟି ଦେଲେ କଣ ହବ? ମାଇନସ୍ x plus x କଟିଯିବ, 3 ହେଇଯିବ। ତାହେଲେ ମନେକର ସଂଖ୍ୟା ଦୁଇଟି x ଆଉ x plus 3, ବିୟୋଗ ଫଳ 3। ସେକେଣ୍ଡ ଲାଇନ, ବ୍ୟୁତ୍କ୍ରମର ବିୟୋଗ ଫଳ, ବ୍ୟୁତ୍କ୍ରମର ବିୟୋଗ ଫଳ 1 by x minus 1 by x plus 3। ବ୍ୟୁତ୍କ୍ରମ ହେଲା। ବୁଝିଲା ନା ବୁଝିଲାନି? ବୁଝିହେଲା? ବ୍ୟୁତ୍କ୍ରମ ବିୟୋଗ ଫଳ କେତେ? 3/28 ହେଲା। ଆଚ୍ଛା, ଆ ଭିତରେ ବଡ କିଏ ଦେଖ। ଗୋଟେ ସଂଖ୍ୟା ହେଲା 5, ଗୋଟେ ସଂଖ୍ୟା ହେଲା 7। କ୍ଲିୟର? ବଡ କିଏ? 7 ବଡ। 7 ବଡ କିଏ? 7 ବଡ। 1/5, 1/7 ଏଥର ବଡ କିଏ ଆସିବ? ଲବ ଦିଟା ସମାନ ହେଲା, ହର ଯାହାର ସାନ ସେ ବଡ ହବ। ତାହେଲେ ଏଇଟା ବଡ ହବ। ହେଲା। ତାହେଲେ ବ୍ୟୁତ୍କ୍ରମର ବିୟୋଗ ଫଳ ଧନାତ୍ମକ ସଂଖ୍ୟା, ତାହେଲେ 1 by x minus 1 by x plus equal 3/28।
ସଂଖ୍ୟା দিয়ে ସମାଧାନ କରିବା। ଲସାଗୁ ଆସିଲା କେତେ? X whole into x plus 3। ଆକୁ ହରିବା, x କଟିଗଲା, x plus 3, x plus 3। ଆକୁ ହରିବା, x plus 3 କଟିଗଲା, minus x is equal to 3 by 28। Plus x minus x କଟିଗଲା, ପ୍ଲସ୍ 3 3 3 ଦେବୁ କଟିଗଲା, ରହିଲା କେତେ? X square x square plus 3x equal 28। X square plus 3x minus 28 equal 0। ବର୍ତ୍ତମାନ ହେଇଗଲା, ଦ୍ୱିଘାତ ସମୀକରଣ ହେଇଗଲା। ତା ମଧ୍ୟ ସମାଧାନ କରିଦେବା। 28 ଏକ୍ସ 7 4 ଆଉ କଣ? ତାହେଲେ x square plus 7x minus 4x minus 28 equal 4। X common ନେଲେ x plus 7, minus 4 common ନେଲେ x plus 7 equal 0। X plus 7 x minus 4 is equal to 0। ସେ ଧନାତ୍ମକ ଥିଲା, ତେଣୁ x minus 4 equal 0, x is equal to 4, x plus 3 is equal to 4 3 7, 4 ଆଉ 7। 71 ର ଆନ୍ସର ଆସିବ 4 ଆଉ 7, 4 ଆଉ 7। କମା ରହିଲା, 4 କମା 7। ପ୍ଲସ୍ ଏକ୍ସ ମାଇନସ୍ କଟିଗଲା, ରହିଲା କେତେ? 3 ରହିଲା। ଆର ଲବ 3, ଆର ଲବ 3, 3 କଟିଗଲେ ହବ। ଏକ ମାର୍କିଆ କ୍ୱେଶ୍ଚିନ୍ ତ, ଲଙ୍ଗ କ୍ୱେଶ୍ଚିନ୍ ହେଇଛି କି? ହେଲା, 3 3 କଟିଯିବ ଆଉ କଣ। 71 ଗଲା। ନେକ୍ସଟ 72। ନେକ୍ସଟ 72, 72। ତିନୋଟି କ୍ରମିକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ, ତିନୋଟି କ୍ରମିକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା, ତିନୋଟି କ୍ରମିକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ପ୍ରଥମର ବର୍ଗ ଏବଂ ଦ୍ୱିତୀୟ ତୃତୀୟର ଗୁଣଫଳ, ପ୍ରଥମର ବର୍ଗ ଏବଂ ଦ୍ୱିତୀୟ ଓ ତୃତୀୟର ଗୁଣଫଳର ସମଷ୍ଟି, ଗୁଣଫଳର ସମଷ୍ଟି, ଗୁଣଫଳର ସମଷ୍ଟି, ଗୁଣଫଳ ସମଷ୍ଟି 86, 46, 86 ନୁହଁ, 46। କ୍ଷୁଦ୍ରତମ ସଂଖ୍ୟା କେତେ? ବୁଝିହେଲା? ତିନୋଟି କ୍ରମିକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ମଧ୍ୟରୁ, ତିନିଟା କ୍ରମିକ ପୂର୍ଣ୍ଣ ସଂଖ୍ୟା, ଧନାତ୍ମକ କ୍ରମିକ ପୂର୍ଣ୍ଣ ସଂଖ୍ୟା ହେଲା। ତାହେଲେ ମନେକର ଗୋଟେ x, ଗୋଟେ x plus 1, ଗୋଟେ x plus 2। ସଂଖ୍ୟା ତିନିଟା ହେଲା x ଗୋଟେ, x plus 1, x plus 2 ଗୋଟେ। ତିନୋଟି କ୍ରମିକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା। ପ୍ରଥମର ବର୍ଗ ଏବଂ ଦ୍ୱିତୀୟ ତୃତୀୟର ଗୁଣଫଳ, ଦ୍ୱିତୀୟ ତୃତୀୟର ଗୁଣଫଳର ସମଷ୍ଟି ଇକ୍ୱାଲ 46, 46 ହେଲେ କ୍ଷୁଦ୍ରତମ କେତେ? ସ୍ଥାନଟା କେତେ ହେଲା? ତାହେଲେ ପ୍ରଥମେ x ର ଭ୍ୟାଲୁ ବାହାର କରିବାକୁ ପଡିବ। ଦେଖ, x square ତା ଗୁଣିତ x କୁ x ଗୁଣିଲେ x square, x କୁ 2 ରେ ଗୁଣିଲେ 2x, 1 କୁ x ରେ ଗୁଣିଲେ x, 1 ଦୁଗୁଣେ 2 equal 46। X square x square 2x square, 2x plus x 3x, x square x square 2x square, 2x plus x 3x, plus 2 ଆର ପଟକୁ ଗଲେ କେତେ ହବ? ମାଇନସ 2। ବୁଝିଲାନି? X square ଏଟା ଗୁଣି ଦଉନ, x plus 1 x plus 2 କେତେ ହେଲା? X square 2x 1x, x square plus 2x 1x plus 2 ଏବଂ ଠିକ ହେଲା 46। ଏଇଟା ଭୁଲ, 46, ସରି, 46। ତାହେଲେ x square x square 2x square 2x x 3x plus 2 ୟାର ପଟକୁ ଗଲେ କେତେ ହେଲା? ପ୍ଲସ୍ 2 ମାଇନସ୍ 2 କେତେ ଆସିଲା? 44। ପ୍ଲସ୍ 2ଟା ମାଇନସ୍ 2 ହେଲା, ସରିଲା। ତାହେଲେ ଦେଖିବା, 2x square 2x square plus 3x minus 44 is equal to 0। ବୁଝିଲା? ପ୍ଲସ୍ 2ଟା ମାଇନସ୍ 2 ହେଇଗଲା, କେତେ ହେଲା?
46 ଦେଲେ 44 ପ୍ଲସ୍ 44 ମାଇନସ୍ 44 ହେଲା। ବର୍ତ୍ତମାନ ଦ୍ୱିଘାତ ସମୀକରଣ ହେଇଗଲା। 44 ଗୁଣି କେତେ ହେଲା? 88। 11 ଅଷ୍ଟା 88। ଆଉ କଣ ଡିଫରେନ୍ସ 3 ଆସିଲା, 11 ଅଷ୍ଟା 88। ତାହେଲେ 2x square plus 11x, 11 ଅଷ୍ଟା 88, minus 8x minus 44 is equal to 0। ବୁଝିହେଲା? ଆଚ୍ଛା, 8x ଆଗ ଲେଖିଦବା, ମାଇନସ୍ 8x ଆଗ ଲେଖିଦବା, ସହଜ ହବ। ତାହେଲେ 2x square minus 8x plus 11x minus 44 is equal to 0। 2x common ନେଲେ x minus 4 plus 11 common ନେଲେ x minus 4 equal 0। X minus 4, 2x plus 11 equal 0। X minus 4 is equal to 0 ହେଲେ x is equal to 4, x plus 1 ହେଲା 5, x plus 2 ହେଲା 6। ଧନାତ୍ମକ ଦେଇଛି 4, 5, 6, ଆନ୍ସର କ୍ଷୁଦ୍ରତମ, କ୍ଷୁଦ୍ରତମ ହେଲେ 4 ଆନ୍ସର, କ୍ଷୁଦ୍ର ହେଲେ 4 ଆସିବ।